ସାନ ଉଡେନ ଖେଳ ପଡ଼ିଆରେ ଭାରତୀୟ ଜନତା ପାର୍ଟି ଖପ୍ରାଖୋଲ ମଣ୍ଡଳ ତରଫରୁ ନୂଆଁଖାଇ ଭେଟଘାଟ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ ସାନ ଉଡେନ ଗାଁ ଖେଳ ପଡ଼ିଆଠାରେ ଖପ୍ରାଖୋଲ ବିଜେପି ମଣ୍ଡଳ ତରଫରୁ ନୂଆଁଖାଇ ଭେଟଘାଟ ମହାସମାରୋହରେ ପାଳିତ ହୋଇଯାଇଛି। ନୂଆଁଖାଇ ଭେଟଘାଟ ସମାବେଶରେ ମୁଖ୍ୟ ଅତିଥି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ସମ୍ମାନିତ ଅତିଥି ଭାବରେ ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିବା ବେଳେ ସାଂସଦ ନୋମିନି ପ୍ରବୀଣ ଅଗ୍ରୱାଲ, ଖପ୍ରାଖୋଲ ମଣ୍ଡଳ ସଭାପତି ଦେବକାନ୍ତ ପାଣିଗ୍ରାହୀ, ଫକୀର ପଧାନ, ସନ୍ତୋଷ ପଟେଲ, ଭରତ ସାହୁ, ରୀତା ଘନା, ଓଡ଼ିଆପାଲି ବିଜେପି ପ୍ରଭାରୀ ଉପେନ୍ଦ୍ର ଭୋଇ, ଖପ୍ରାଖୋଲ ସରପଞ୍ଚ ବେଟିଖାଇ ସେନ୍ଦରିଆ, ମଧୁ ବରିହା, ବୁଲୁ ବେହେରା, କାଶୀନାଥ ମେହେର, ଜୀବର୍ଦ୍ଧନ ବିଶ୍ୱାଳ ଜେନା, ମଣି ସାହୁ, ବାବାଜୀ ମେହେର, ରବି ସାହୁ, ବିପ୍ର ବିଶି, ସୁଭାଷ ସାହୁ, ଜୟଲାଲ ପ୍ରଧାନ, ବହୁତ ବହୁତ ବିଜେପିର ବରିଷ୍ଠ ନେତା ଯୋଗ ଦେଇଥିଲେ। ବୈଜଲ ସାଗର ଛକଠାରୁ ବିରାଟ ବାଇକ୍ ର୍ୟାଲିରେ ବିଜେପି କର୍ମୀମାନେ ପାଛୋଟି ନେଇଥିଲେ। ନୂଆଁଖାଇ ଭେଟଘାଟ ସହିତ ପାଟଣା ମହାରାଜ କନକବର୍ଦ୍ଧନ ସିଂହଦେଓ ଓ ମହାରାଣୀ ସଙ୍ଗୀତା ଦେବୀଙ୍କ ବିବାହ ବାର୍ଷିକ ଉପଲକ୍ଷେ କେକ୍ କାଟି ଉତ୍ସବ ମନାଯାଇଥିଲା। ସମାବେଶରେ ଖପ୍ରାଖୋଲ ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସମର୍ଥକ ଓ କର୍ମୀ ଆସି ଯୋଗ ଦେଇଥିଲେ। ଖପ୍ରାଖୋଲରୁ ପବିତ୍ର ଭୋଇଙ୍କ ରିପୋର୍ଟ, ଶକ୍ତି ଟିଭି।